ଆଉ ମାତ୍ର ଦିନକ ପରେ ଆଲୋକର ପର୍ବ ଦୀପାବଳି। ଏହି ଦୀପାବଳିକୁ ନେଇ ଚଳଚଞ୍ଚଳ ପୁରପଲ୍ଲୀ। ଏହା ମଧ୍ୟରେ ସୁପ୍ରିମକୋର୍ଟ ଏକ ରାୟ ଦେଇଛନ୍ତି, ଯେଉଁଥିରେ କି ସାରା ଦେଶରେ ବାଣ ଫୁଟାଇବାକୁ ମନା କରାଯାଇଛି। କିନ୍ତୁ କିଛି ଗାଇଡ଼ଲାଇନ୍ ହିସାବରେ ଲୋକମାନଙ୍କ ମଧ୍ୟରେ ଏକ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି। କିଛି ଗାଇଡ଼ଲାଇନ୍ ହିସାବରେ ସେମାନେ ବାଣ ଫୁଟେଇବେ। ଏ ନେଇ ଆମେ ସିଧାସଳଖ ଭାବେ ପ୍ରତିକ୍ରିୟା ନେବା। କିଛି ବାଣ ବ୍ୟବସାୟୀ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଭାବରେ କଥା ହେବା। କ'ଣ କହିବେ, ଆଜି ଯେଉଁ ଦୀପାବଳିରେ ଯେଉଁ ବାଣ ଫୁଟୁଛି, ସୁପ୍ରିମକୋର୍ଟ ଆକୁ ମନା କରିଥିଲା, ପରବର୍ତ୍ତୀ ସମୟରେ ଏକ ଗାଇଡ଼ଲାଇନ୍ ମଧ୍ୟ ଦେଇଛି ବାଣକୁ ନେଇ।
ଆଜ୍ଞା ସାର୍। ଆଜ୍ଞା ସାର୍।
କ'ଣ କହିବେ, କେଉଁ ବାଣ ଫୁଟିବ ଆଉ କେଉଁ ବାଣ ଫୁଟିବ?
ଗାଇଡ଼ଲାଇନ୍ ଅନୁସାରେ ଆମର ସବୁ ବାଣରେ ଗ୍ରୀନ୍ ଲେବୁଲ୍ ରହୁଛି। ତ ସବୁ ବାଣ ଆମେ ସବୁ ଗ୍ରୀନ୍ ଲେବୁଲ୍ ବାଣ ସବୁ ରଖୁଛୁ। ଗାଇଡ଼ଲାଇନ୍ ହିସାବରେ ଏଇ ବାଣ ହିଁ ଫୁଟେଇଲେ ଆପଣଙ୍କ କମ୍ ପଲ୍ୟୁସନ୍ ହେବ, ଯାହାଫଳରେ ଟିକେ ସେଫ୍ ରହିବ। ପଲ୍ୟୁସନ୍ ଯୋଗୁଁ ବାଣ ମନା କରାହେଉଛି। ତଥାପି ବାଣ ତ ଗୋଟେ ପର୍ବ ନା, ଦୀପାବଳି ଗୋଟେ ବଡ଼ ପର୍ବ। ତାକୁ ଗୋଟେ ଖୁସିରେ ରାମ ଆସିଲେ 12 ବର୍ଷ ବନବାସରୁ ଆସିଥିଲେ, ତ ସେଇଥିପାଇଁ ସେଇଟା ଆମ ପୂର୍ବପୁରୁଷ ପାଳନ କରି ଆସିଛନ୍ତି। ତ ଗଭର୍ଣ୍ଣମେଣ୍ଟ ହିସାବରେ ଆମେ ବି ତାକୁ ମାନିକି ତାକୁ ଗ୍ରୀନ୍ ଲେବୁଲ୍ ବାଣ, ଆମର ଯେଉଁତକ ବାଣ ବି ଦେଖୁଛନ୍ତି ଆପଣ, ଯେଉଁ ଗୋଟେ ପକେଟ୍ ନୁହେଁ, ଆମର ସବୁ ପକେଟ୍ ସବୁ ଗ୍ରୀନ୍ ଲେବୁଲ୍ ବାଣ ଆପଣ ପାଇବେ। ଆପଣ ଯେଉଁ ଦେଶୀ ବାଣ ଆଣୁଛନ୍ତି ତାକୁ ମାନେ ଅଧିକ ପଲ୍ୟୁସନ୍ ବି ହେବ, ବହୁତ ହେଲ୍ଥ ପାଇଁ ବି ଖରାପ, ତା ଧୂଆଁ ଗୁଡ଼ାକ ଦେହ ପାଇଁ ବି ଖରାପ। କିନ୍ତୁ ଏଗୁଡ଼ା ଏତେ ଖରାପ ନୁହେଁ। ଗଭର୍ଣ୍ଣମେଣ୍ଟ ତାକୁ ମାନେ ଲାଇସେନ୍ସ ଦେଇକି ତାଙ୍କୁ ପୁରା ଇଏ କରିକି କରୁଛନ୍ତି।
ଆଚ୍ଛା, ବର୍ତ୍ତମାନ ମୁଁ ଆପଣଙ୍କୁ ଏଇ ଦୃଶ୍ୟ ଦେଖାଇବାକୁ ଚାହୁଁଛି, ଯେଉଁ ଦୃଶ୍ୟରେ ଦେଖୁଥିବେ ଆପଣ ଏଇ ବାଣରେ ଗୋଟେ ଲୋଗୋ ଲାଗିଛି, ଗ୍ରୀନ୍ ଲେବୁଲ୍, ଯାହା ଗ୍ରୀନ୍ର ଲୋଗୋ ଲାଗିଛି, ଏବଂ ଏପଟେ ମଧ୍ୟ ଦେଖୁଥିବେ ଆପଣ ଏକ ସ୍କାନର ବି ଅଛି। ଏଇ ବାଣ ଗୁଡ଼ା ସବୁ ପ୍ରଦୂଷଣ କରିବନି ଏ ବାଣ?
ନୁହେଁ, ଆଉ ବି ଅଛି, ଗୋଟେ ନୁହେଁ, ସବୁ ବାଣରେ, ଗୋଟିଏ ବାଣରେ ନୁହେଁ, ଆମର ପ୍ରତିଟି ବାଣରେ ଗ୍ରୀନ୍ ଲେବୁଲ୍ ଅଛି ଆଉ ସ୍କାନର ବି ଲାଗିଛି, ଗଭର୍ଣ୍ଣମେଣ୍ଟ ସ୍କାନର।
ସବୁ ବାଣ ଏ ଦେଖନ୍ତୁ, ସବୁ ବାଣରେ ଗ୍ରୀନ୍ ଲେବୁଲ୍, ସବୁ ବାଣ। ଆମର ଅଲଗା କିଛି ବାଣ ନାହିଁ, କେବଳ ଓନ୍ଲି ଗ୍ରୀନ୍ ଲେବୁଲ୍।
ଆମର ବିନା ପରମିଟ୍ ବାଲା ବାଣ ଆମେ କିଛି ରଖୁନି ନାହିଁ, ଆମେ ସବୁ ଗ୍ରୀନ୍ ଲେବୁଲ୍ ବାଣ ହିଁ ରଖୁଛୁ।
ବିଗତ ବର୍ଷରେ ଗୋଟେ ଘାତକ ବାଣ ଆସୁଥିଲା, ଯାହାକି ସାଉଣ୍ଡ ହେଉଥିଲା। ସେଇ ବାଣ ମଧ୍ୟ ଆସିକି ଗ୍ରାହକ ଖୋଜୁଥିବେ ସେଇ ବାଣକୁ।
ଖୋଜୁଛନ୍ତି ବ୍ୟାନ୍, ଆମେ
ଖୋଜୁଛନ୍ତି, ଆମେ ଡାଇରେକ୍ଟ ମନା ହିଁ କରିଦେଉଛୁ ଆମ ପାଖରେ ସେ ବାଣ ନାହିଁ ବୋଲି, କାହିଁକିନା ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ଆମେ ଯିବା ପାଇଁ ବାଧ୍ୟ।
ବ୍ୟାନ୍ କରିଦେଇଛୁ, ବ୍ୟାନ୍ କରି
ଆମର ଯେଉଁଟା ଦେହ ପାଇଁ ହାନିକାରକ ଆମେ ରଖିକି କରିବୁ କ'ଣ? ଆମର ଯେଉଁଟା ଚଳିବ, ପଲ୍ୟୁସନ୍ ତ ହେଉଛି ହେବ।
ଲୋକମାନେ ଆସୁଥିବେ, ବିଭିନ୍ନ ପ୍ରକାର ବାଣ ମଧ୍ୟ ଦେଖୁଥିବେ, କିନ୍ତୁ ସେଇ ଘାତକ ବାଣକୁ ଟିକେ ଖୁସି ହେଉଥିବେ, କାହିଁକିନା ସେ ସାଉଣ୍ଡ ହେଉଥିଲା ଆଗରୁ ସେ ବାଣ। ଏଇ ଚଳିତ ବର୍ଷ ସେଇ ଲୋକଙ୍କର ସେଇ ଆଗ୍ରହ ଦେଖିବାକୁ ମିଳୁଛି।
ଆଗ୍ରହ ଦେଖିବା ପାଇଁ ମିଳୁଛି, ଆମେ ତାଙ୍କୁ ମନା ବି କରୁଛୁ। କିଛିଟା ଲୋକ ସତର୍କ ହେଇକି ରହୁଛନ୍ତି, ଆଉ କିଛିଟା ଲୋକ ଚାଲି ଯାଉଛନ୍ତି।
ସେ ବର୍ତ୍ତମାନ ଆମେ ସିଧାସଳଖ ଭାବେ କଥା ହେଉଥିଲେ ଯେ ଜଣେ ବ୍ୟବସାୟୀ ଥିଲେ, ସେ କହୁଥିଲେ ଯେ ବାଣରେ କ୍ରାକର ବାଣ, ଯେଉଁ ବାଣକୁ ସେମାନେ ବିକ୍ରି କରିପାରିବେ ମଧ୍ୟ। ଏହା ଲୋକମାନଙ୍କ ଭିତରେ ଗୋଟେ ସୃଷ୍ଟି କରୁଥିଲା ଯେ ସୁପ୍ରିମକୋର୍ଟ ୟାକୁ ମନା କରୁଛି, କିନ୍ତୁ ଚଳିତ ବର୍ଷ ଏଇ ଦୀପାବଳିରେ ଏଇ ବାଣକୁ ସମସ୍ତେ ଫୁଟେଇ ପାରିବେ। ଯେ ବର୍ତ୍ତମାନ ଏଇ ଯେଉଁ ଚଳିତ ବର୍ଷ ଲୋକମାନେ ବାଣ ପ୍ରତି କେତେ ଆଗ୍ରହ?
ବହୁତ ଆଗ୍ରହ ଅଛନ୍ତି ବାଣ ପାଇଁ, ବହୁତ ଆଗ୍ରହ ଅଛନ୍ତି। ଖାଲି ଗଭର୍ଣ୍ଣମେଣ୍ଟଙ୍କ ଗାଇଡ଼ଲାଇନ୍ ହିସାବରେ ଟିକେ କିଛି ସମୟ ପାଇଁ ଆମକୁ ଏ ଲାଇସେନ୍ସ ମିଳିବା ଅସୁବିଧା ହେଉଥିଲା, ନହେଲେ ମିଳିଗଲା ପରେ ବହୁତ ମାନେ ବ୍ୟବସାୟୀ ମାନେ ଖୁସି, କଷ୍ଟମର ମାନେ ବି ଖୁସି, ଖାଲି ଜଣେ ଖୁସି ନୁହେଁ।
ଲାଇସେନ୍ସ ତ ଏପର୍ଯ୍ୟନ୍ତ ଆଜି ମିଳିଲା, ଲାଇସେନ୍ସ ମିଳିଲା, ଆଜି ହିଁ ଲାଇସେନ୍ସ ମିଳିଲା ଆମକୁ,
ମାତ୍ର ଗୋଟେ ଦିନ ଆଉ ଅଛି ଦୀପାବଳି, କିନ୍ତୁ ଆପଣଙ୍କୁ ଲାଇସେନ୍ସ
ଆଜି ଲାଇସେନ୍ସ ମିଳିଲା। ଆଉ ତ ଆମକୁ କ'ଣ କରିବୁ, ଆମେ ବିଡ଼ିଏରେ ନେଇ ଆଇଲୁ, ଫେୟାର ଟୁ ନେଇ ଆଇଲୁ, ଆଜି ଆମକୁ DCB ଦେଲା ଲାଇସେନ୍ସ।
ଦୀପାବଳି ପାଇଁ ବାଣ କିଣୁଥିଲେ, କ'ଣ କହିବେ ଏଥର ଏ ବର୍ଷ ଚଳିତ ବର୍ଷ ସୁପ୍ରିମକୋର୍ଟ ଏକ ରାୟ ଦେଇଛନ୍ତି ଯେ ବାଣ କିଣିବାରେ କିଛି ପ୍ରତିବନ୍ଧ ଗାଇଡ଼ଲାଇନ୍ ଅଛି, ଆଉ କ୍ରାକର ବାଣ ହିଁ ବ୍ୟବସାୟୀମାନେ ବିକୁଛନ୍ତି, ସେଇ ବାଣକୁ ଆପଣ କିଣିବେ, କ'ଣ କହିବେ?
ଆଜ୍ଞା। ନାଇଁ, କ୍ରାକର ବାଣ ଗୋଟେ ସମୟ, ନିର୍ଦ୍ଦିଷ୍ଟ ସମୟ ଭିତରେ ଯଦି ଆମେ ତାକୁ ଇଏ କରୁଛୁ, ଏନ୍ଜୟମେଣ୍ଟ କରୁଛୁ, କିଛି ଅସୁବିଧା ନାହିଁ। ମାନେ ପ୍ରତ୍ୟେକ ଏମିତି ଅନୁଷ୍ଠାନରେ ବି ଲାଗୁଛି। ଆଉ ଗୋଟେ ବିଧି ନିଷେଧ ଗୋଟିଏ ପ୍ରକାର ଅନୁଷ୍ଠାନ ସମୟରେ ହିଁ ଗୋଟେ ପ୍ରକାର ରାୟ ଆସିବା ଏଇଟା ଠିକ୍ ନୁହଁ। ଆଉ ଗୋଟେ ଲିମିଟେଡ଼ ସମୟ ଭିତରେ ବାଣ ଫୁଟିଲେ କିଛି ଅସୁବିଧା ନାହିଁ।
କିନ୍ତୁ କ୍ରାକର ବାଣ ପ୍ରଦୂଷଣ ମୁକ୍ତ ହେବ, ବାୟୁ
ନା, ପ୍ରଦୂଷଣ ତ ଗୋଟେ ବଡ଼ ସମସ୍ୟା, ଏନଭାଇରନମେଣ୍ଟ ଗୋଟେ ଇଏ ଇସ୍ୟୁ ଗୋଟେ ବଡ଼ ସମସ୍ୟା। କିନ୍ତୁ ଲୋକଙ୍କର ସୁଖ ମାନେ ଆନନ୍ଦ ଉଲ୍ଲାସ ବି ସେଇଟା ଗୋଟେ ବଡ଼ କଥା। ତାକୁ ବି ଆମେ ନେଗ୍ଲେକ୍ଟ କରିପାରିବୁନୁ, ସାଇଡ଼୍ କରିପାରିବୁନୁ।
କିନ୍ତୁ ବିଳମ୍ବିତ ହଉ, କିନ୍ତୁ ବାଣ ଦେଖିବାକୁ ମିଳୁଛି, ଆଉ ଆପଣ ମଧ୍ୟ ବାଣ ଫୁଟେଇବେ, କେତେ ନେଇ ଖୁସି ଅଛି?
ବାଣଟା ହଁ, ବାଣଟା ଆମେ ଦେଖନ୍ତୁ, ବାଣଟା ଖାଲି ଆମେ ଫୁଟଉଛୁ ତା ନୁହଁ, ବାଣ ଫୁଟେଇକି ଆମେ ଖାଲି ସୁଖିନ କିଛି, ୟା ଦ୍ୱାରା ଗୋଟେ ଇକୋନୋମି ବି ଚାଲିଛି। ଆମେ ଗୋଟେ ଇକୋନୋମି ଟୋଟାଲି କେମିତି ବନ୍ଦ କରିଦେଇପାରିବୁ? ସବୁ ଦୃଷ୍ଟିରୁ ଦେଖିଲେ ଗୋଟେ ଲିମିଟେଡ଼ ଇଏ ଭିତରେ କରିବା ଉଚିତ।
ଆପଣ କହୁଛନ୍ତି ବ୍ୟବସାୟୀମାନେ ବି ଲାଭବାନ ହେଉଛନ୍ତି, ବାଣ ବି ବିକ୍ରି ହେଉଛି, ଗୋଟେ ପର୍ବ ବି ପାଳନ କରାଯାଉଛି।
ହଁ, ପର୍ବ ବି ପାଳନ ହେଉଛି।
ତେଣୁ ଟୋଟାଲି ଗୋଟେ କରିକି ପୁରା ରିଜିଡ଼ଲି ଏଟାକୁ ବନ୍ଦ କରିବା ଅନୁଚିତ। ଲିମିଟେଡ଼ ଇଏ ସମୟ ଭିତରେ ତାକୁ ଏନ୍ଜୟ କରାଯିବ। ଲିମିଟେଡ଼ ସମୟ 10:30 11 ଏମିତି ଟାଇମ୍ କରିକି ଗୋଟେ ଲିମିଟେଡ଼ ଟାଇମ୍ ଭିତରେ ତାକୁ ବନ୍ଦ କରିଦେଲେ ପ୍ରଦୂଷଣ ବି କମିବ, ଆଉ ସାଥିରେ ଆମର ଇକୋନୋମି ବି ସେମିତି ଚାଲିବ, ଆଉ ଲୋକ ବି ଖୁସି ହେବେ, ପିଲା ଛୁଆ ସମସ୍ତେ ଖୁସି ହେଉଛନ୍ତି ଏଥିରେ।
ଆପଣ ଆଜି କେତେ ଟଙ୍କାର ବାଣ କିଣିଲେ?
ଏଇ ମିନିମମ୍ ମାନେ ଗୋଟେ ରାଉଣ୍ଡ ଆମାଉଣ୍ଟ 1000 ଟଙ୍କା। ଆଉ ବାଣ ଏଇ ରକେଟ୍, ଚକ୍ରି ଆଉ କୁମ୍ପି, ଏମିତି ଗ୍ରୀନ୍ ବାଣ।
କି କି ବାଣ ସବୁ ନେଲେ?
ଆଉ
ଯେ ସୁପ୍ରିମକୋର୍ଟର ଗୋଟେ ଗାଇଡ଼ଲାଇନ୍ ଅଛି କ୍ରାକର ବାଣ କିଣିବା ପାଇଁ, ଯାହା ପ୍ରଦୂଷଣ ମୁକ୍ତ, ବାୟୁମଣ୍ଡଳକୁ ପ୍ରଦୂଷଣ କରିବନି, ଏ ନେଇ କେତେ ଖୁସି ଅଛନ୍ତି?
ନାଇଁ, ପ୍ରଦୂଷଣ ତ ନହେବା ଭଲ। ଏବେ ଦିଲ୍ଲୀରେ ଯେମିତି ମନା କରିଛନ୍ତି, ଏବେ ପ୍ରଦୂଷଣ ନହେବା ଭଲ, ମାନେ ଗାଡ଼ି ମଟରକୁ ବି ବନ୍ଦ କରାହେଉଛି, ସେଇଟା ବି ଭଲ। କିନ୍ତୁ ପିଲାଙ୍କ ଜିଦି ପାଇଁ ନେବାକୁ ପଡ଼ୁଛି, ଆଉ କ'ଣ।
ଯାହା ଗାଇଡ଼ଲାଇନ୍ ହିସାବରେ କ୍ରାକର ବାଣ ହିଁ ଫୁଟିବ। ଏ ବାଣ, କ୍ରାକର ବାଣ ଆଜି ଆପଣ କିଣିଲେ, ଆଜି କିଣିଲେ, କିନ୍ତୁ କେତେ ଖୁସି ଅଛନ୍ତି ଏ ବାଣକୁ ନେଇ?
ଦେଖନ୍ତୁ, ସୁପ୍ରିମକୋର୍ଟର କେତେବେଳେ କ'ଣ ବୟାନ ଆସୁଛି ସେଇଟା ତ ପର କଥା, କିନ୍ତୁ ବର୍ତ୍ତମାନ ଆମର ବର୍ଷକୁ ଥରେ ଗୋଟିଏ ଉତ୍ସବ ଆସୁଛି, ଆମେ ତ ପୁଣି ତାକୁ ଏନ୍ଜୟ କରିବା ଦରକାର। କିନ୍ତୁ ସୁପ୍ରିମକୋର୍ଟ କଥା ଅଲଗା। ତାପରେ ବର୍ତ୍ତମାନ ପୂଜା ବଜାରରେ ବାଣର ଚାହିଦା ଯାହା ଯେମିତି ଅଛି ରେଗୁଲାର ଠିକ୍ ବି ଅଛି ଏବଂ ଚଳନୀୟ ବି ଅଛି। ଭାଇନାମାନଙ୍କର ଯେଉଁ ବିକ୍ରି ବି କରୁଛନ୍ତି ସେମାନଙ୍କ କୋଅପରେସନ୍ ବି ଅଛି, ବାଣ ବି ଶସ୍ତା ହେଇଛି, ସେତେ ଇଏ କିଛି ନାହିଁ। ତେଣୁ ଆମେ ହସ ଖୁସିର ସହିତ ଦୀପାବଳି ପାଳିବା ପାଇଁ ମନସ୍ଥ କରିଛୁ।
କେତେ ଟଙ୍କାର ବାଣ କିଣିଲେ?
ବର୍ତ୍ତମାନ 4500 ଟଙ୍କାର ବାଣ କିଣିଲୁ।
ଏଇ ବାଣ ସବୁ କ'ଣ ପ୍ରଦୂଷଣ ମୁକ୍ତ?
ହଁ, ଇଏ ସବୁ ପ୍ରଦୂଷଣ ମୁକ୍ତ। ଆପଣଙ୍କର କୌଣସି ପ୍ରଦୂଷଣ ଜନିତ ବାଣ ଆମେ ନେଇନାହୁଁ, ଯେଉଁଟାକି ଝୁରଝୁରି ହେଉ, ଛୋଟ ପିଲାଙ୍କର ଇଏ ବାଣ ହେଉ, ଏସବୁ ନିଆହେଇଛି। ସବୁକୁ ଦେଖିକି, ପରିବେଶକୁ ଦେଖିକି ବି ଆମେ ସଚେତନ ଅଛୁ। ସେଇଟା ଆମକୁ ବି ସୁପ୍ରିମକୋର୍ଟ କହୁଛନ୍ତି ଯେଉଁ, ସିଏ ବି ଜାଣିବା ଦରକାର ଯେ ବର୍ଷକୁ ଥରେ ଯେଉଁ ଆସୁଛି ଜିନିଷଟା, ସେଇଟା କେମିତି ଲୋକ ଉପଭୋଗ କରିବେ, ସେଇଟା ବି ଧ୍ୟାନ ରଖିବା ଦରକାର। ଏବଂ ଆମେମାନେ ବହୁତ ଖୁସି ବି ଅଛୁ।
ବର୍ଷ ବାଣ ଫୁଟିବନି ସାରା ଦେଶରେ, କ'ଣ କହିବେ?
ସେଇଟା ହୁଏତ ଟିକିଏ ଆଗରୁ ଡିକ୍ଲାରେସନ୍ ହେଇଥିଲେ ବେଟର୍ ହେଇଥାନ୍ତା। ବହୁତ ଆର୍ଲିଏଷ୍ଟ ସେମାନେ ଏଇଟାକୁ ଡିକ୍ଲାରେସନ୍ ସୁପ୍ରିମକୋର୍ଟ ଯେଉଁ କଲା, ଯେଉଁମାନେ ସମସ୍ତେ ବେପାରୀ ଭାଇମାନେ ଯେଉଁମାନେ ବାଣ କିଣି ଦେଇଛନ୍ତି ଆଗରୁ, ସେମାନେ ସେ ବାଣ ଗୁଡ଼ିକୁ ନେଇକି ଘରେ କ'ଣ କରିବେ? କିନ୍ତୁ ଯେଉଁ ଡିକ୍ଲାରେସନ୍ଟା ହେଲା ଉଚିତ ଟାଇମ୍ରେ ହେଇଥିଲେ ହୁଏତ ସମସ୍ତେ ସଜାଗ ହେଇପାରିଥାନ୍ତେ। ସେଥିପାଇଁ ସେ ବାଣ ଭାଇମାନଙ୍କୁ ସହଯୋଗ କରିବା ପାଇଁ ଆମେମାନେ ବାଣ କିଣିବା ପାଇଁ ଆସିଛୁ।
କେତେ ଟଙ୍କାର ବାଣ କିଣିଲେ?
ବହୁତ କମ୍ ଟଙ୍କାର ବାଣ କିଣିଲୁ, ଯାହାକି ପ୍ରଦୂଷଣ, ଯେଉଁ ବାଣ ନେଇକି ଆମେ ଫୁଟେଇବାକୁ ଯାଉଛୁ ସେ ବାଣରେ କୌଣସି ପ୍ରଦୂଷଣ ନାହିଁ। ଜଷ୍ଟ ଯେମିତି ଝରଝରି, ଚକ୍ରି, କୁମ୍ପି ଏଇ ଟାଇପ୍ର ବାଣ ନେଇଛୁ। ଆତସବାଜି ବାଣ କିଛି ନିଆହେଇନି। ଠିକ୍ ଅଛି।
ବିଗତ ବର୍ଷ ଯେଉଁ ଘାତକ ବାଣ ସବୁ ଥିଲା, ଏ ବର୍ଷ ଏଇ ଘାତକ ବାଣ ନାହିଁ, ଆଉ ଆକୁ ନେଇକି କ'ଣ ଆପଣଙ୍କ କହିବେ?
ଘାତକ ବାଣ କିଏ ରଖୁଥିବେ, କିଏ କିଣୁଥିବେ, ସେଇଟା ତ ମୁଁ କହିପାରିବିନି, କିନ୍ତୁ ଆମେ ଆମ ହିସାବରେ ଆମେ ଘାତକ ବାଣ କିଣିବାକୁ ପ୍ରସ୍ତୁତ ନୁହେଁ।
ଆଉ ଜଣେ ବ୍ୟବସାୟୀ ଅଛନ୍ତି, ବାଣ ବ୍ୟବସାୟୀ, ଯିଏକି ଷ୍ଟଲ୍ ମାଧ୍ୟମରେ ବିଭିନ୍ନ ବାଣ ରଖିଛନ୍ତି, ତାଙ୍କ ସାଙ୍ଗରେ ସିଧାସଳଖ ଭାବେ ଯିବା କଥା ହେବା। ଭାଇ, ବାଣକୁ ନେଇକି କ'ଣ କହିବେ? ଚଳିତ ବର୍ଷ ସୁପ୍ରିମକୋର୍ଟ ଗୋଟେ ରାୟ ଦେଇଛନ୍ତି ଯେ ଦେଶରେ ବାଣ ଫୁଟିବନି, ଏଇ ବାଣକୁ ନେଇ କ'ଣ?
ତ ଆମେ ସେଇ ଗ୍ରୀନ୍ ବାଣ ବିକୁଛୁ, ଆଉ ସବୁ ଗ୍ରୀନ୍ ବାଣ, ପ୍ରଦୂଷଣ ମୁକ୍ତ ବାଣ ବିକୁଛୁ। ଏଥର ତ ପୁରା ବହୁତ ଲେଟ୍ ଦେଇଗଲା, ମାତ୍ର 2 ଦିନ ପରମିସନ୍ ଦେଇଛୁ। କାଲିଠୁ ମାଲ ସଜାଡ଼ିଛୁ, ଯାହା ହେବ ଦେଖାଯିବ, ଆଉ କ'ଣ ଅଛି।
ଏଇ ବାଣକୁ ନେଇ ଲୋକ କେତେ ଆଗ୍ରହ?
ଲୋକ ଆଗ୍ରହ ଅଛନ୍ତି, କିନ୍ତୁ ଲେଟ୍ ହେଇଗଲା ଫୁଟେଇବା ପାଇଁ। ଭାଇନା ଆସନ୍ତୁ, ଲେଟ୍ ହେଇଗଲା, ଆହୁରି 2 ଦିନ ଆଗରୁ ଖୋଲିବା କଥା ଷ୍ଟଲ୍, ଆଉ ଟିକେ ଭଲସେ ବିକ୍ରି ହେଇଥାନ୍ତା। ଆଉ 2 ଦିନ ମାତ୍ର ଅଛି, ଆଜି ଦିନଟା କାଲି ଦିନଟା, ଆଉ କ'ଣ।
ବାଣ ବେପାର କେମିତି ହେଉଛି ଚଳିତ ବର୍ଷଠୁ?
ଏବେ ତ ଖୋଲିଲୁ, ଆଜି ସକାଳଠୁ ବାଣ ଦୋକାନ ଖୋଲା ହେଇଛି। ଦେଖାଯାଉ ଆଜି ରାତି ସନ୍ଧ୍ୟାବେଳକୁ କ'ଣ ହେଲେ ଜଣାପଡ଼ିବ କ'ଣ ବେପାର ହେବ କ'ଣ ନାହିଁ। ଆଉ ଏବେ ତ ଖୋଲିଲୁ ଦୋକାନ।
ଆମ ସହିତ ଆଉ ଜଣେ ବ୍ୟବସାୟୀ, ବାଣ ବ୍ୟବସାୟୀ ଅଛନ୍ତି, ତାଙ୍କ ସହିତ ପ୍ରତିକ୍ରିୟା ନେବା। କ'ଣ କହିବେ, ଏଇ ଯେଉଁ ସୁପ୍ରିମକୋର୍ଟଙ୍କ ରାୟ ହେଇଛି ଯେ ବାଣ ଫୁଟା ସାରା ଦେଶରେ ମନା ହେଇଛି, କିନ୍ତୁ ପରବର୍ତ୍ତୀ ଗାଇଡ଼ଲାଇନ୍ ହିସାବରେ କ୍ରାକର ବାଣ ଫୁଟା ଯାଉଛି, କ'ଣ କହିବେ?
ନାଇଁ, ଯାହା ସରକାରଙ୍କ ଗାଇଡ଼ଲାଇନ୍ସ ଅନୁସାରେ ଆମେ କରୁଛୁ। ଆମେ ଚେଷ୍ଟା କରିବୁ ଯେମିତି ବାୟୁ ପ୍ରଦୂଷଣ ନ ହେବ, 100% ଚେଷ୍ଟା କରିଛୁ। ଆଉ ସେଭଳି ବାଣ ମଧ୍ୟ ଆମେ ରଖୁନାହୁଁ। ଗଭର୍ଣ୍ଣମେଣ୍ଟର ଯାହା ଗାଇଡ଼ଲାଇନ୍ ସେ ଅନୁସାରେ ଆମେ ବାଣ ବେପାର କରୁଛୁ।
ବିଗତ ବର୍ଷରେ ଘାତକ ବାଣ ସବୁ ଥିଲା, ଦେଖିବାକୁ ମିଳୁଥିଲା, ଯେଉଁଟା ସାଉଣ୍ଡ ହେଉଥିଲା, ଶବ୍ଦ ଭୀଷଣ ହେଉଥିଲା। ଚଳିତ ବର୍ଷ କ'ଣ ହେଇଛି?
ସେଭଳି ବାଣ ଆମେ କୌଣସି ମତରେ ରଖିନୁ। ଯେଉଁ ତାଳପଟ ଯାହା ସବୁ ଗାଇଡ଼ଲାଇନ୍ ଅନୁସାରେ ଯାହା ବେପାର ହେବା କଥା ଆମେ କରୁଛୁ।
ଏ ଯେଉଁ କ୍ରାକର ବାଣ ଅଛି, କ୍ରାକର ବାଣର କ'ଣ ବିଶେଷତ୍ୱ, ଆଉ ୟା କେମିତି ଜାଣିବା ଏଇଟା କ୍ରାକର ବାଣ ବୋଲି?
ମୁଖ୍ୟତଃ ତା ଦେହରେ ଗୋଟେ ଗାଇଡ଼ଲାଇନ୍ ରହୁଛି, ଗୋଟେ ମାନେ ହେଲୋ ଟିକ୍ ଗୋଟେ ରହୁଛି, ସେ ଅନୁସାରେ ଆମେ କ୍ରାକର ବାଣ ବେପାର କରୁଛୁ। ଆଉ ତାର ଗୋଟେ ଟ୍ରିକ୍ ରହିଛି ଗୋଟେ ଛୋଟ।
ଏ କ'ଣ ପ୍ରଦୂଷଣ ଏହା କ'ଣ?
ପ୍ରଦୂଷଣ ଏଥିରେ ହେବ ନାହିଁ। ଆଉ ଗଭର୍ଣ୍ଣମେଣ୍ଟର ଯାହା ଗାଇଡ଼ଲାଇନ୍, ସେଥିରେ ବାୟୁ ପ୍ରଦୂଷଣ ହେବନି।
କ'ଣ କହିବେ, ବାଣ ପ୍ରତି କେତେ ଉତ୍ସୁକ ଅଛନ୍ତି ଗ୍ରାହକ?
ଏଇ ଝୁରଝୁରିଆ ଧପଧପି ଯାହା ଫୁଟୁଛି ତ ଆଉ।
ବାଣ ସମସ୍ତେ ଫୁଟେଇବା ପାଇଁ
ନାଇଁ, ଝୁରଝୁରିଆ ଧପଧପି ଫୁଟୁଛି, ଆଉ ବମ୍ ଫମ୍ ଏଗୁଡ଼ା ତ ସବୁ ବନ୍ଦ ହେଇଗଲା ଆଉ।
ବମ୍ ଟୋଟାଲ କୌଣସି ସାଉଣ୍ଡ ଯାହା ପ୍ରଦୂଷଣ କରୁଛି?
ସାଉଣ୍ଡ ଜିନିଷ ନାହିଁ କିଛି, ଯାହା ଝୁରଝୁରିଆ ଧପଧପି ସେତିକି।
ଚଳିତ ବର୍ଷ ବାଣ ପାଇଁ କେତେ ଲୋକ ଆଗ୍ରହ ଅଛନ୍ତି?
ଚଳିତ ବର୍ଷ ତ ବାଣ ପାଇଁ ପ୍ରାୟ ଆଘାତ ଇଏ ନାହିଁ ଆଉ।
ତେବେ ଚଳିତ ବର୍ଷ ବାଣକୁ ନେଇ ମାନ୍ୟବର ସୁପ୍ରିମକୋର୍ଟ ଦେଇଥିବା ରାୟକୁ ମାନି ଏଠି ଗ୍ରାହକ ଆସୁଛନ୍ତି ବାଣ କିଣିବା ପାଇଁ। କ୍ରାକର ବାଣକୁ ନେଇ ସେମାନେ ଫୁଟାଇବା ପାଇଁ ଉତ୍ସୁକ ଅଛନ୍ତି, ଏହା ଦେଖିବାକୁ ମିଳିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧୀରେନଙ୍କ ସହିତ ସରୋଜ କୁମାର ରାଉତରାୟ, ସୂଚନା ଟିଭି।